आज ही डाउनलोड करें और अपने पसंदीदा शोज का आनंद लें।
ତମେ ଦି ଜଣ ଏସବୁ କଣ କହିଯାଉଛ? ମୋ କଥା ମାନ, ମା ମତେ ସେମିତି କିଛି ବି କହିନାହାନ୍ତି।
ପ୍ଲିଜ୍ ରେଖା, ତମେ ଦୟାକରି ଆଉ କାହା କଥା ମାନି ଏତେ ବଡ଼ ଡିସିସନ୍ ନିଅନି। ଏଇଟା ଜମାରୁ ଠିକ୍ କଥା ନୁହଁ। କେବଳ ଆଜି ବୋଲି ନୁହଁ, ଆଗରୁ ବି ତମେ ସୀତା ମାଙ୍କ କଥା ମାନି ସବୁ କାମ କରୁଥିଲ। ଏମିତିକି ତାଙ୍କ କଥା ମାନି ତମେ ଡିଭୋର୍ସ ପେପରରେ ହିଁ ସାଇନ୍ କରିଦେଇଥିଲ। ଆଉ ଆଜି ମୋ ମାଙ୍କ କଥା ମାନି ତମେ ଆମ ଘର ଛାଡ଼ି ଚାଲି ଆସ। ଆରେ ଯଦି ତମେ ସମସ୍ତଙ୍କ କଥା ଚିନ୍ତା କରିପାରୁଛ, ତାହେଲେ ମୋ କଥା କାହିଁକି ଚିନ୍ତା କରିପାରୁନ? ମୁଁ କ'ଣ ଚାହୁଁଛି ସେ କଥା କାହିଁକି ବୁଝିପାରୁନ? ମୁଁ ବୁଝିପାରୁନି ଝଡ଼ ବର୍ଷା ରାତିରେ ମା ରେଖାଙ୍କୁ ଘରୁ ବାହାରି ଯିବା ପାଇଁ କେମିତି କହିପାରିଲେ? ଏମିତି ପରିସ୍ଥିତିରେ ଘରୁ ବାହାରକୁ ବାହାରିଲେ କେତେ ବଡ଼ ବିପଦ ଆସିପାରେ ସେ କଥା କ'ଣ ସେ ଜାଣିନାହାନ୍ତି କି? ସେ କେବଳ ମୋ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ହେଲେ ରେଖାଙ୍କ ବିଷୟରେ କିଛି ବି ଚିନ୍ତା କରୁନାହାନ୍ତି। କେମିତି ମା, କେମିତି ତମେ ଏମିତି ଗୋଟେ କାମ କରିପାରିଲ?
ଆରେ ବାହ, ଏ ଭାଗ୍ୟ ଭାଇ ତ ତା ମାଆକୁ ଦୋଷ ଦେବା ଆରମ୍ଭ କରିଦେଲା। ଆଉ ମୁଁ ବି ତ ଠିକ୍ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। କଂଗ୍ରାଚୁଲେସନ୍ ଆଦର୍ଶ, ସବୁକିଛି ତୋରି ପ୍ଲାନ୍ ଅନୁସାରେ ଚାଲିଛି।
ଦେଖ ଭାଇ, ଏଠି ବସିକି ଏମିତି ସବୁ ଚିନ୍ତା କଲେ କିଛି ଲାଭ ହବନି। ରେଖା ଭାଉଜଙ୍କୁ ଖୋଜିକି ବାହାର କରିବା ହଉଛି ଆମର ପ୍ରଥମ କାମ। ତ ଆମେ ସେଇଟା ଆଗ କରିବା ଦରକାର। ଚାଲ ଜଲ୍ଦି।
ହେଲେ ଆମେ ତାଙ୍କୁ ଏବେ କୋଉଠି ଖୋଜିବା? କେମିତି ଜାଣିବା ଯେ ସେ କୁଆଡ଼େ ଯାଇଛନ୍ତି?
ସତ କଥା, ତାଙ୍କୁ ଏବେ କୋଉଠି ଖୋଜିବା? ଭାଇ ଦେଖ, ମା ରେଖା ଭାଉଜଙ୍କୁ ଏ ସହର ଛାଡ଼ିକି ଯିବା ପାଇଁ କହିଛନ୍ତି। ହୁଏତ ସେ ତାଙ୍କ ଆଶ୍ରମ ନ ଯାଇପାରନ୍ତି, କିନ୍ତୁ ଯଦି ସେ ସହର ବାହାରକୁ ଯିବା ପାଇଁ ଚାହିଁବେ ବସ୍ କିମ୍ବା ଟ୍ରେନରେ ଯିବେ। ତ ସେଥିପାଇଁ ଆମକୁ ଏବେ ବସଷ୍ଟାଣ୍ଡ କିମ୍ବା ଷ୍ଟେସନରେ ଯାଇ ଖୋଜିବାକୁ ପଡ଼ିବ। ତା ଛଡ଼ା ଏଇ ପାଖାପାଖିରେ ତ ରେଖା ଭାଉଜଙ୍କ ଗାଁକୁ ଯିବା ପାଇଁ ବସଷ୍ଟାଣ୍ଡଟା ବି ଅଛି ନା, ତ ଆମେ ଯାଇକି ସେଇଠି ପ୍ରଥମେ ଦେଖିବା ଦରକାର। କ'ଣ କହୁଛୁ ଭାଇ? କ'ଣ ଏତେ ଭାବୁଛୁ? ଚା ଯିବା, ପାଖ ବସଷ୍ଟାଣ୍ଡକୁ ଯିବା। ମେ ବି ହୁଏତ ସେଠି ରେଖା ଭାଉଜ ଥାଇପାରନ୍ତି।
ଆଦର୍ଶ ସାର୍ ଏପର୍ଯ୍ୟନ୍ତ ଟିକେ ଆସିନାହାନ୍ତି କାହିଁକି?
ସୋନିଆ ଭାଗ୍ୟକୁ ସେ ସବୁ ଖୁସି ଦେଇପାରିବ। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘରୁ ସବୁ ଅଶାନ୍ତି ଦୂର ହେଇଯିବ।
ମା ଠିକ କଥା କହିଛନ୍ତି ଭାଗ୍ୟ। ମୁଁ ତମ ପାଖରେ ରହିଲେ ତମେ ଜୀବନରେ କେବେ ବି ଖୁସିରେ ରହିପାରିବନି। ଆଉ ଖାସ୍ ସେଇଥିପାଇଁ ମୁଁ ତମକୁ କିଛି ନ ଜଣେଇକି ଘରୁ ଚାଲି ଆସିଲି। ପ୍ଲିଜ ତମେ ବି ମତେ ଖୋଜିବାକୁ ଚେଷ୍ଟା କରିବନି। ଏବେ ବାସ୍ ମତେ ଭୁଲିକି ତମ ଜୀବନରେ ଆଗକୁ ବଢିବାକୁ ଚେଷ୍ଟା କର।
ମୁଁ ତମକୁ କେବେ ବି ମୋ ଠାରୁ ଦୂରେଇବା ପାଇଁ ଦେବିନି, କେବେ ବି ନୁହଁ। ଯାହା ବି ହେଇଯାଉ ପଛେ ମୁଁ ପୁଣି ଥରେ ତମକୁ ଆମ ଘରକୁ ଫେରେଇ ଆଣିବି।
ଭାଗ୍ୟ, ତମେ ଏଠି?
କ'ଣ ଭାବୁଥିଲ କ'ଣ ମୁଁ ତମକୁ ଖୋଜି ବାହାର କରିପାରିବିନି? ବର୍ଷାରେ ପୁରା ଭିଜି ଯାଇଛ, ଚାଲ ଘରକୁ ଚାଲ।
ନାଇଁ, ତମେ ଏଠୁ ଚାଲିଯାଅ ଭାଗ୍ୟ, ମୁଁ ତମ ସାଙ୍ଗରେ ଘରକୁ ଯାଇପାରିବିନି।
କ'ଣ ପାଇଁ ଯାଇପାରିବନି ରେଖା? କାହିଁକି ନା ମା ତମକୁ ଘରକୁ ଫେରି ଆସିବା ପାଇଁ ମନା କରୁଛନ୍ତି, ସେଥିପାଇଁ। ମୋ ମା ତମକୁ ଯାହା ବି କହିଲେ ତମେ ତାଙ୍କ କଥା ମାନି ଏ ଝଡ଼ ବର୍ଷାରେ ଘର ଛାଡ଼ିକି ଚାଲି ଆସିଲ। ହେଲେ ଆସିବା ଆଗରୁ ଥରୁଟି ମୋ କଥା ଚିନ୍ତା କରିଛ?
ମୁଁ ତମ ମାଙ୍କ କଥା ମାନିକି ଆସିଛି ବୋଲି ତମକୁ କାହିଁ ଭାବୁଛ? ସେମିତି କିଛି ବି ନାହିଁ। ମୋ କଥା ବିଶ୍ୱାସ କର, ମୁଁ ନିଜ ଇଚ୍ଛାରେ ଘର ଛାଡ଼ିକି ଆସିଛି।
ଠିକ୍ ଅଛି, ଠିକ୍ ଅଛି, ମୁଁ ତମ କଥା ବିଶ୍ୱାସ କରୁଛି। ହେଲେ ମୋତେ ଗୋଟେ କଥା କୁହ, ତମ ମୁଣ୍ଡକୁ ଏସବୁ କଥା ହଠାତ୍ କାହିଁକି ଆସିଲା?
କ'ଣ କରିବି, ଭାଗ୍ୟଙ୍କୁ କିଛି ତ ଗୋଟେ କହିବାକୁ ପଡ଼ିବ, ନହେଲେ ସେ ବାରମ୍ବାର ଏଇ ଗୋଟିଏ ପ୍ରଶ୍ନ ପଚାରି ଚାଲିବେ।
ଆସିବା ଦିନଠୁ ମୁଁ କୁଆଡ଼େ ବି ଯାଇନି, ତ ଆଜି ମୁଁ ଭାଗ୍ୟଙ୍କ ସାଙ୍ଗରେ ସପିଂ କରିବାକୁ ଯାଉଛି।
ଚାଲ।
ଆଜି ତମକୁ ଆଉ ସୋନିଆଙ୍କୁ ଏକା ସାଙ୍ଗରେ ବାହାରକୁ ଯିବାର ଦେଖି ମତେ ଏମିତି ଲାଗିଲା ଯେମିତି ମୁଁ ହିଁ ତ ତମ ମଝିରେ କଣ୍ଟା ହେଇକି ଠିଆ ହେଇଛି। ଖାଲି ମୁଁ ତମ ପାଖରେ ଅଛି ବୋଲି ତମେ ଜୀବନରେ ଆଗକୁ ବଢିପାରୁନ। ବାସ୍ ସେଥିପାଇଁ ମୁଁ କାହାକୁ କିଛି ନ ଜଣେଇକି ଘର ଛାଡ଼ି ପଳେଇ ଆସିଲି।
ଚୁପ୍ କର ରେଖା, ତମ ମୁଣ୍ଡକୁ ଏମିତି କୌଣସି କଥା ଆସୁନ। ତମେ କେବଳ ମୋ ମାଙ୍କ କଥା ମାନି ଘର ଛାଡ଼ି ଚାଲି ଆସିଛ। ଯଦି ତମ ମୁଣ୍ଡରେ ଏମିତି କୌଣସି କଥା ଆସିଥାନ୍ତା, ତାହେଲେ ମୁଁ ପ୍ରେସ୍ କନଫରେନ୍ସ ଦେଖି ସାରିଲା ପରେ ତମେ କେବେ ବି ମୋ ସହ ଆମ ଘରକୁ ଯିବା ପାଇଁ ରାଜି ହେଇନଥାନ୍ତ। ତମେ ବି ଏ କଥା ବହୁତ ଭଲ ଭାବରେ ଜାଣିଛ ଯେ ତମ ଛଡ଼ା ମୁଁ ଆଉ କାହା କଥା ଭାବି ବି ପାରିନି। ତମ ଛଡ଼ା ମୋ ଜୀବନରେ କେହି ନାହାନ୍ତି ଆଉ କେହି ବି ଆସିବେନି। ଆଦର୍ଶ, ଆଦର୍ଶ, ଦେଖୁଛୁ ତ ଆଦର୍ଶ, ମୁଁ ଘରେ ନଥିଲା ଅବସ୍ଥା ମା କେମିତି ସେ ସୁଯୋଗର ଫାଇଦା ଉଠେଇ ରେଖାକୁ ବ୍ଲାକମେଲ।
ତୁ ଜମା ମନ ଦୁଃଖ କର। ବୋଧେ ମାଇଙ୍କୁ ଲାଗୁଛି କି ରେଖା ତୋଠୁ ଦୂରେଇକି ରହିଲେ ତୋ ପାଇଁ ଭଲ, ସେଥିପାଇଁ ଏ ଷ୍ଟେପ୍ ନେଇଛନ୍ତି।
ତମେ ଦି ଜଣ ଏସବୁ କ'ଣ କହିଯାଉଛ? ମୋ କଥା ମାନ, ମା ମତେ ସେମିତି କିଛି ବି କହିନାହାନ୍ତି।
ପ୍ଲିଜ ରେଖା, ତମେ ଦୟାକରି ଆଉ କାହା କଥା ମାନି ଏତେ ବଡ଼ ଡିସିସନ୍ ନିଅନି। ଏଇଟା ଜମାରୁ ଠିକ୍ କଥା ନୁହଁ। କେବଳ ଆଜି ବୋଲି ନୁହଁ, ଆଗରୁ ବି ତମେ ସୀତା ମାଙ୍କ କଥା ମାନି ସବୁ କାମ କରୁଥିଲ। ଏମିତିକି ତାଙ୍କ କଥା ମାନି ତମେ ଡିଭୋର୍ସ ପେପରରେ ହିଁ ସାଇନ୍ କରିଦେଇଥିଲ। ଆଉ ଆଜି ମୋ ମାଙ୍କ କଥା ମାନି ତମେ ଆମ ଘର ଛାଡ଼ି ଚାଲି ଆସ। ଆରେ ଯଦି ତମେ ସମସ୍ତଙ୍କ କଥା ଚିନ୍ତା କରିପାରୁଛ, ତାହେଲେ ମୋ କଥା କାହିଁକି ଚିନ୍ତା କରିପାରୁନ? ମୁଁ କ'ଣ ଚାହୁଁଛି ସେ କଥା କାହିଁକି ବୁଝିପାରୁନ? ଦେଖ ରେଖା, ମୁଁ ମାନୁଛି ମୁଁ ତମ ସହିତ ବହୁତ ବଡ଼ ଭୁଲ କରିଛି, ଏମିତିକି ତମ ମନକୁ ବହୁତ କଷ୍ଟ ବି ଦେଇଛି, ଯେଉଁଥିପାଇଁ ଆଜି ଆମ ଦି ଜଣଙ୍କ ଭିତରେ ଏତେ ଦୂରତା ଆସିଯାଇଛି। କିନ୍ତୁ ଆମ ମନରେ ଏବେ ବି ପରସ୍ପର ପାଇଁ ଭଲ ପାଇବା ଅଛି। ଆମେ ଆଜି ବି ପରସ୍ପରକୁ ସେତିକି ଭଲ ପାଉଛେ ସେତିକି ଆଗରୁ ଭଲ ପାଉଥିଲେ। ମୁଁ ତ ସବୁବେଳେ ଆମ ଦି ଜଣଙ୍କ ଭିତରେ ଦୂରତାକୁ ଦୂର କରିବା ପାଇଁ ଚେଷ୍ଟା କରିବାରେ ଲାଗିଛି, କିନ୍ତୁ ତମେ, ଆରେ ତମେ ତ ଅନ୍ୟମାନଙ୍କ କଥା ଶୁଣି ମୋଠୁ ଦୂରେଇବାରେ ଲାଗିଛ। ତୁମକୁ କ'ଣ ଲାଗୁଛି, ତୁମେ ମୋଠୁ ଦୂରେଇ ଗଲେ ମୁଁ ଖୁସିରେ ରହିବି? ହଁ, ଏ କଥା ସତ ଯେ ମୁଁ ମିଡ଼ିଆ ଆଗରେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛି ବୋଲି କହିଥିଲି। ହଁ, ଏକଥା ବି କହିଥିଲି ଯେ ମୁଁ ସୋନିଆକୁ ବାହା ହେବା ପାଇଁ ଯାଉଛି, କିନ୍ତୁ ସେସବୁ ମିଛ କଥା ରେଖା। ତା ଦ୍ୱାରା ମୁଁ ତମକୁ ପୁଣି ଥରେ ମୋ ପାଖକୁ ଫେରିଆ ଆଣିବା ପାଇଁ ଚାହୁଁଥିଲି। ଆଗକୁ ବି ସବୁବେଳେ ଆମ ଦି ଜଣଙ୍କ ଭିତରେ ଥିବା ଦୂରତାକୁ ଦୂରେଇବା ପାଇଁ ଚେଷ୍ଟା କରେ। ତମ ମୋଠୁ ଦୂରେଇ ଯୋଉଠି ବି ରୁହ ପଛେ, ମୁଁ ତମକୁ ସେଠୁ ଖୋଜିକି ନିଶ୍ଚୟ ବାହାର କରିବି।